ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ, କାଟିଦେଲେ ମହିଳାଙ୍କ ମଳନଳୀ। ମାହାଙ୍ଗା ଅଞ୍ଚଳର ଜଣେ ମହିଳା କଟକ ରାଣୀହାଟର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସାରି ଘରକୁ ଯିବା ପରେ ପୁଣି ଯନ୍ତ୍ରଣା ହୋଇଥିଲା। ସେ ରାଜଧାନୀର ଏକ ଘରୋଇ ମେଡିକାଲରେ ସିଟି ସ୍କାନ୍ କରାଇଥିଲେ। ଜଣାପଡ଼ିଲା ଯେ ମହିଳାଙ୍କ ମଳନଳୀରୁ 3 ସେଣ୍ଟିମିଟର କାଟି ଦିଆଯାଇଛି। ଏନେଇ ମହିଳା ଜଣଙ୍କ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଡାକ୍ତରଙ୍କ ସମେତ 5 ଜଣଙ୍କ ନାଁରେ ଅଭିଯୋଗ କରାଯାଇଛି।
ସାଲାଇନ୍ ହେଇକା ଦେଲେ, ଇଏ କଲେ, ତାପରେ ସେଠୁ ଅଧିକା ପେନ୍ ହେଇକା ହେଲା। ତାପରେ ନେଲେ ଓଟିକି ନେଲେ। ଓଟିକି ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି, କମ୍ପ୍ୟୁଟରରେ ଦେଖିବେ ବୋଲି ତା ଦେହରେ କ'ଣ କାଟି କୁଟି ଦେଲେ, ମୁଁ ଆଉ ଜାଣି, ମୁଁ ତ ଜାଣିନି।
ଡକ୍ଟର ସୁଶ୍ରୀ ଜଗଦେବ ତାଙ୍କର ଆବର୍ଷଣ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ଷଣ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ, ଯେତେବେଳେ 3 ତାରିଖ ଦିନ ଆମେ ଘରକୁ ଯେତେବେଳେ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା।
ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଅଭିଯୋଗ ଉପରେ ମୁହଁ ଖୋଲିବାକୁ ନାରାଜ। ତେବେ କଟକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘଟଣାର ତଦନ୍ତ କରିବ। ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଚିକିତ୍ସା ସମ୍ପର୍କିତ ଆବଶ୍ୟକ ଗାଇଡଲାଇନ୍ ପାଳନ ହୋଇଛି କି ନାହିଁ ଯାଞ୍ଚ କରାଯିବ।
ଘରୋଇ ହସ୍ପିଟାଲରେ ମହିଳା ଜଣକ ଆଣିଥିବା ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁଯାୟୀ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହାର ତଦନ୍ତ କରିବ ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇ ସାରିଛି ବୋଲି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ସମ୍ପୃକ୍ତ ଘରୋଇ ହସ୍ପିଟାଲ ଉପରେ ଚଢ଼ାଉ କରି କାଗଜପତ୍ର ଜବତ କରିଛି ପୋଲିସ। ଅଧିକ ତଦନ୍ତ ଜାରି ରହିଛି।
ଆମେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ତଦନ୍ତ ପ୍ରକ୍ରିୟାରେ ବି ଆମେ ଆମର ସିଡିଏମ୍ଓକୁ ଗୋଟେ ପ୍ରେୟାର କରିଛୁ, ଗୋଟେ ମେଡିକାଲ ଟିମ୍ ଫର୍ମ କରି ଏହାର ଓପିନିଅନ୍ ଦେବା ପାଇଁ। ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ୍ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ। ତାର ସମସ୍ତଙ୍କର ଓପିନିଅନ୍ ପାଇସାରିଲା ପରେ ଆମେ ଏଇ କେସ୍ର ଗୋଟେ ଏଣ୍ଡକୁ ଆସିବୁ।
ଅର୍ଥ ଲୋଭରେ ଛତୁ ଫୁଟିଲା ଭଳି ଘରୋଇ ହସ୍ପିଟାଲ ଖୋଲୁଛି, କିନ୍ତୁ କେମିତି ଚିକିତ୍ସା ଚାଲିଛି ସରକାରୀ ଭାବେ ତାହା ଯାଞ୍ଚ କରାଯାଉନି। ରୋଗୀ ଭଲ ହେବାକୁ ଯାଇ କେତେବେଳେ ପ୍ରାଣ ହରାଉଛନ୍ତି ତ କେବେ ଜୀବନ ସାରା ଯନ୍ତ୍ରଣାରେ ସଢ଼ୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ଆଶିଷ କୁମାର ପଣ୍ଡା ଓ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।